ପ୍ରଦୀପ, ତମ ସାଙ୍ଗରେ ମୋର ଟିକେ କଥା ଥିଲା।
ହଁ ଭାଉଜ, କୁହ।
ପ୍ରଦୀପ, ତମେ ତ ଦେଖୁଛ କିଛି ଦିନ ହେଲା ଘରେ ସବୁ କ'ଣ ଚାଲିଛି। ମୋତେ ଲାଗୁଛି ବୋଉଙ୍କୁ ଆଉ ଆମେ କିଛି ଲୁଚେଇବାଟା ଠିକ୍ ହେବନି, ସବୁ କିଛି କହିଦେବା ଦରକାର।
ଠିକ୍ ଅଛି, ହେଲେ ତମେ ଆସି ହଠାତ୍ ମୋତେ ଏସବୁ କଥା କାହିଁ କହୁଛ?
ପ୍ରଦୀପ, ମୁଁ ଭାବୁଛି ତମେ କମ୍ପ୍ୟୁଟର କୋର୍ସ ବିଷୟରେ ବୋଉଙ୍କୁ ସବୁ କହିଦେବାଟା ଠିକ୍ ହେବ। ମୁଁ କାଲି ବି ତମକୁ ଠିକ୍ ଏଇ କଥା ହିଁ କହିବା ପାଇଁ ଚାହୁଁଥିଲି। ନିଅ, ଏଥିରେ 30,000 ଟଙ୍କା ଅଛି।
ନା ନା ଭାଉଜ, ମୁଁ କାହାକୁ କିଛି ନ ଜଣାଇ ତମଠୁ ଏତେ ଟଙ୍କା ନେଇପାରିବିନି।
ତମେ ବ୍ୟସ୍ତ ହୁଅନି, ଘରେ କେହି କିଛି କହିଲେ ସେ କଥା ମୁଁ ବୁଝିଦେବି।
ଭାଉଜ, ତମେ ଯେହେତୁ ବାଧ୍ୟ କରୁଛ, ମୁଁ ଏ ଟଙ୍କା ରଖିଦେଉଛି।
ପ୍ରଦୀପ, କାହାକୁ କିଛି ନ କହି ତମକୁ ପଇସା ଦେଇଦେବାଟା ଠିକ୍ ନଥିଲା। ପରେ କାହାକୁ ହେଲେ କାହାକୁ ଏ କଥାଟା କହିଦେବାର ଥିଲା। ଯାହା ବି ହେଲେ ଭୁଲ ତ ହେଇଛି, ଆଉ ଏବେ ମୁଁ ଏଇ କଥାକୁ ବୋଉଙ୍କ ପାଖରେ କହିଦେବା ପାଇଁ ଚାହୁଁଛି। ଦେଖ ପ୍ରଦୀପ, ତମକୁ ଯଦି ଡର ଲାଗୁଛି ତାହେଲେ କିଛି କଥା ନାହିଁ, ମୁଁ ନିଜେ ଯାଇକି ବୋଉଙ୍କୁ ଏ କଥା କହିଦେବି।
ନାହିଁ ଭାଉଜ, ତମେ ଯାଇ କିଛି କହିବା ଦରକାର ନାହିଁ, ମୁଁ ନିଜେ ଯାଇ ବୋଉକୁ ସବୁ ସତ କଥା କହିଦେବି।
ଠିକ୍ ଅଛି ତାହେଲେ, ତମେ ଏ କଥା କହିଲା ବେଳେ ମୁଁ ତମ ସାଙ୍ଗରେ ରହିବି।
ନାଇଁ ଭାଉଜ ନାଇଁ, ତମେ ବ୍ୟସ୍ତ ହୁଅନି, ମୁଁ ବୋଉକୁ ବୁଝେଇଦେବି।
ପ୍ରଦୀପ, ଆରେ ଶିଖା, ତୁ ଏଇଠି କ'ଣ କରୁଛୁ?
ବୋଉ, ଭାଉଜ ମୋତେ ଖାଇବା ପାଇଁ ଡାକିବାକୁ ଆସିଥିଲେ। ଭାଉଜ, ତମେ ଯାଇ ଖାଇବା ବାଢ଼, ମୁଁ ଆସୁଛି।
ପ୍ରଦୀପ, ତୁ ବଡ଼ ହେଲୁଣୁ, ଏଥର ଲୁଗାପଟା ସାଇତିକି ରଖିବା ଶିଖ। ଆମେ ତ କାମ ଆଉ କରିପାରିବୁନି।
ଭାଉଜ, ତମେ ଟିକେ ଯାଅ, ମୁଁ ଟିକେ ବୋଉ ସହିତ କଥା ହେଇକି ଆସୁଛି।
କ'ଣ ହେଲା? ପୁଣି କ'ଣ ହେଲା?
ବୋଉ, ମୁଁ ଗୋଟେ କଥା ଜମା ବୁଝିପାରୁନି।
କୋଉ କଥା?
ବୋଉ, ତୁ କିଛି କହୁନୁ କ'ଣ ପାଇଁ? ମୋତେ ଯାହା ଲାଗୁଛି ଏ ଘରରେ ସବୁ କାମ ବଡ଼ ଭାଉଜଙ୍କ କଥାରେ ହିଁ ହେଉଛି। ବିଶେଷ କରି ତୁ ଯେବେଠୁ ତାଙ୍କୁ କ୍ଷମା କରିଦେଇଛୁ, ତାଙ୍କର ଯାହା ଇଚ୍ଛା ସେ ସେଇଆ ହିଁ କରୁଛନ୍ତି।
ସେ ମୋ ଆଗରେ ଗୋଟେ କଥା ଲୁଚେଇ ବହୁତ ବଡ଼ ପାପ କରିଛି। ଏବେ ନହେଲେ ବି ଦିନେ ନା ଦିନେ ସେ ନିଶ୍ଚୟ ତାର ଭୁଲ ବୁଝିପାରିବ। ଖାଲି ସିଏ କାହିଁକି, ତୁ ବି ଯଦି ମୋତେ କୌଣସି କଥା ଲୁଚେଇଥିବୁ, ତାହେଲେ ସିଏ ବି ଦିନେ ନା ଦିନେ ମୋ ସାମ୍ନାକୁ ଆସିବ।
ତମେ ଯାଇ କିଛି କହିବା ଦରକାର ନାହିଁ, ମୁଁ ନିଜେ ଯାଇ ବୋଉକୁ ସବୁ ସତ କଥା କହିଦେବି।
ଠିକ୍ ଅଛି ତାହେଲେ, ତମେ ଏ କଥା କହିଲା ବେଳେ ମୁଁ ତମ ସାଙ୍ଗରେ ରହିବି।
ନାଇଁ ଭାଉଜ ନାଇଁ, ତମେ ବ୍ୟସ୍ତ ହୁଅନି, ମୁଁ ବୋଉକୁ ବୁଝେଇଦେବି।
ବୋଉଙ୍କୁ ସବୁ କଥା କହିବାଟା ଠିକ୍ ହେବ କି? ସତ କଥା ଜାଣିଲେ ସିଏ ହୁଏତ ଆହୁରି ରାଗିଯିବେ। କିନ୍ତୁ ଅଧିକ ଦିନ କଥାଟା ଲୁଚେଇ ରଖିବାଟା ଠିକ୍ ନୁହଁ। ଯେବେ ବି କହିବି ସେ ରାଗିବେ ତ ନିଶ୍ଚୟ। କିନ୍ତୁ ପ୍ରଦୀପ ନିଜେ ବୋଉଙ୍କୁ ସବୁ କଥା କହିବେ ବୋଲି ମୋତେ କହିଛନ୍ତି। ହେଲେ ସେ କହିବେ ତ?
ଶିଖା, କ'ଣ ଭାବୁଛ?
ନାଇଁ, କିଛି ନାହିଁ, କିଛି ଭାବୁନି।
କିଛି ତ ଗୋଟେ ଭାବୁଥିଲ, ହେଲେ ମୋତେ କହିବାକୁ ଚାହୁଁନ।
ଏ କଥାଟା ଆଗ ଜ୍ୟୋତିଙ୍କୁ କହିଦେବି କି?
ଜ୍ୟୋତି ଭାଇ, ଜ୍ୟୋତି ଭାଇ, ଜ୍ୟୋତି ଭାଇ, ଜ୍ୟୋତି ଭାଇ,
ଏ କ'ଣ ହେଲା? ଏତେ ଜୋରରେ ଡାକ କାହିଁ ଛାଡ଼ୁଛୁ?
ଗୋଟେ ପ୍ରୋବ୍ଲେମ ଅଛି, ସେଇଟା ଖାଲି ଭାଉଜ ହିଁ ସମାଧାନ କରିପାରିବେ।
ହଇରେ, ଏମିତି କ'ଣ ସମସ୍ୟା ଅଛି କି ଯାହାର ସମାଧାନ ପାଇଁ ସିଧା ଭାଉଜ ପାଖକୁ ପଳେଇ ଆସିଲୁ? ସ୍କୁଲରେ କିଛି ଅସୁବିଧା ହେଇଛି କି?
ହଁ।
କ'ଣ?
କ'ଣ?
ଗୋଟେ ହୋମୱାର୍କ ମିଳିଛି, ଥର୍ମାକୋଲରେ ଆମ ସ୍କୁଲର ଚିତ୍ର ବନେଇକି ନବା ଅଛି।
ଆରେ ଏଇଟା ତ ଗୋଟେ ସହଜ ଜିନିଷଟା, ତମେ ବ୍ୟସ୍ତ ହୁଅନି, ମୁଁ ବନେଇଦେବି।
ଆରେ ତମେ ବ୍ୟସ୍ତ ହୁଅନି, ମୁଁ ବନେଇଦେବି।
ନାଇଁ ନାଇଁ, ତମେ ଦୋକାନରେ କାମ କରିକି ଆସିଛ ଦିନ ସାରା, ତମେ ଟିକେ ଆରାମ କର, ମୁଁ ବନେଇଦେବି।
ଆରେ ମୁଁ ଦୋକାନରେ କାମ କଲେ କ'ଣ ହେଲା, ତମେ ତ ଘରେ କାମ କରୁଛ ନା, ମୁଁ ବନେଇଦେବି, ବ୍ୟସ୍ତ ହୁଅନି।
ନାଇଁ ନାଇଁ, ମୁଁ ବନେଇଦେବି।
ଆରେ ମୁଁ କହିଲେ ମୁଁ ବନେଇଦେବି।
ମୁଁ ବନେଇଦେବି। ନାଇଁ ନାଇଁ, ତମେ ବ୍ୟସ୍ତ ହୁଅନି, ମୁଁ ବନେଇଦେବି।
ଆରେ ତମକୁ କହିଲି ନା ତମେ ବ୍ୟସ୍ତ ହୁଅନି, ମୁଁ ବନେଇଦେବି। ମୁଁ ବନେଇଦେବି ହେଲା।
ଆରେ ନାଇଁ ନାଇଁ, ମୁଁ ବନେଇଦେଉଛି।
ଆରେ କହିଲେ ତମେ କଷ୍ଟ କରିବା ଦରକାର।
ବାସ୍ ବାସ୍ ବାସ୍, କାହାକୁ କିଛି କରିବା ଦରକାର ନାହିଁ, ମୁଁ ମୋର ନିଜେ ବନେଇଦେବି।
ବାଟୁଳି ବୋଧେ ମନ ଦୁଃଖ କରିକି ଚାଲିଗଲେ। ଚାଲ ଆମେ ଦି ଜଣ ତାଙ୍କୁ ବୁଝେଇଦେବା ଆଉ ତାଙ୍କ କାମ ବି କରିଦେବା। ବାଟୁଳି, ତମେ ଜମା ବି ମନ ଦୁଃଖ କରନି। ଦେଖିବ, ମୁଁ ଆଉ ତମ ଭାଇ ତମ ସ୍କୁଲ ପ୍ରୋଜେକ୍ଟ ବନେଇଦେବୁ, ଆଉ ସେଇଟା ନା ସମସ୍ତଙ୍କଠୁ ତମର ବହୁତ ସୁନ୍ଦର ହେବ।
ଶୁଣ, ଆମର ଯେଉଁ ଷ୍ଟୋର ରୁମ୍ ଅଛି, ଚାଲ ସେଇଠି କାମ ଆରମ୍ଭ କରିଦେବା।
ମୋ ହାତ ହେଲେ ତୁ ମୋ ହାତର ଭାଗ୍ୟ ରେଖା।
ମୁଁ ଦୀପ ହେଲେ ତୁ ସେ ଦୀପର ଅଗ୍ନିଶିଖା।
ତୋ ବିନା ଗୋଟିଏ ମୁହୂର୍ତ୍ତ ଜୀବା ସମ୍ଭବ ନୁହେଁ ତ, ମତେ ଲାଗୁଛି ଏମିତି।
ମୋ ଜୀବନ ସାଥୀ, ମୋ ଜୀବନ ସାଥୀ।
ମୋ ଜୀବନ ସାଥୀ, ମୋ ଜୀବନ ସାଥୀ।
ଭାଉଜ, ତମେ ଏଇଠି ଅଛ? ମୁଁ ତମକୁ ସେପଟେ କେତେ ଖୋଜିଲିଣି।
କ'ଣ ହେଇଛି କି?
କିଛି ହେଇନି ମା, ତମେ ଯେମିତି କହିଥିଲ ମୁଁ ଠିକ୍ ସେମିତି ଘର ସଫା କରିଦେଇଛି। ହେ ପ୍ରଭୁ, ୟାକୁ ଏବେ କିଏ ସଫା କରିବ? ଏ ରୁମ୍ ତ ପୁରା ଅସନା ହେଇଗଲା।
ତମେ ବ୍ୟସ୍ତ ହୁଅନି, ମୁଁ ଏ ରୁମ୍ ସଫା କରିଦେବି।
ଆରେ ଅଠା ତ ସରିଯାଇଛି, ମୁଁ ଯାଇକି ନେଇ ଆସୁଛି।
ନାଇଁ ନାଇଁ, ତମେ ଏଇଠି ରୁହ, ମୁଁ ଯାଇକି ନେଇ ଆସୁଛି।
ଏ ବାଟୁଳି, ଏଇ ଏଠି ତୋ କାମ ଚାଲିଛି ନା?
ହଁ।
ତାହେଲେ ତୁ ଏ ରୁମ୍ ସଫା କରିବୁ, ଭାଉଜ କାହିଁ ତୋ ପାଇଁ କଷ୍ଟ କରିବେ?
ହଁ ହଁ, ଠିକ କଥା। ଇଏ ଖାଲି ଅନ୍ୟମାନଙ୍କୁ କାମ କରେଇ ଜାଣିଛି, ନିଜେ କିଛି କାମ କରିବ।